ଅଡୁଆରେ_ସମୀର ରଞ୍ଜନ ଦାସ। ଦିନେ ବିଜୁ ଜନତା ଦଳରେ ରାଜ କରୁଥିଲେ ଏବଂ ନବୀନଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନିମାପଡ଼ାର ପୂର୍ବତନ ବିଧାୟକ ପରବର୍ତ୍ତୀ ମୁହୂର୍ତ୍ତରେ 24 ନିର୍ବାଚନ ପୂର୍ବରୁ ଆମେ କହିପାରିବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ବା ବିଜେପିରେ ଯୋଗ ଦେଲେ ଏବଂ ବିଜେପିରେ ଯୋଗ ଦେବା ପରେ ଦେଖିଛେ କିଛି ଦିନ ନିମାପଡ଼ା ରାଜନୀତିରେ ତାଙ୍କର କାଟତି ରହିଲା। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଏହାରି ଭିତରେ 15ରୁ 16 ମାସ ବିତି ଯାଇଥିବା ପରେ ନିମାପଡ଼ାର ରାଜନୀତି ଟିକେ ଗୋଳିଆ ହେଇଛି କହିଲେ ହୁଏତ ଭୁଲ ହେବ ନାହିଁ। ଇଏ ପରିସ୍ଥିତି କାହିଁକି ଆଜି ସାମ୍ନାକୁ ଆସିଲା ଏବଂ କେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସମୀର ଦାସ? ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସମୀର ଦାସ ଅଛନ୍ତି ଏବଂ ସେ ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ତାଙ୍କୁ କେଉଁଭଳି ହିସାବରେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଠିକ୍ ଏତିକି ବେଳେ ନିମାପଡ଼ାର ଯିଏ ବିଧାୟିକା ଅଛନ୍ତି ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ କେମିତି ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ତେର୍ଛା ବାଣ ମାରୁଛନ୍ତି, ଇଏ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ବଢିଲା ସମୀର ଦାସଙ୍କ ଅଡୁଆ। ସମୀର ଦାସଙ୍କ ଅଡୁଆ ଟିକେ ବଢ଼ିଯାଇଛି। ସମୀରଙ୍କ ଉପରେ ହୋଇପାରେ ଆକ୍ସନ। ଏକଥା ଆମେ କାହିଁକି କହୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ସମୀରକୁ ସିଧା ଶୁଣାଇଦେଲେ ପୁରୀ ଜିଲ୍ଲା ବିଜେପି ସଭାପତି। ନିମାପଡ଼ାରେ ରାଜନୀତି ଏବେ ଜୋରଦାର ହେଇଛି, ଉପରମୁହାଁ ହେଇଛି। ସମୀର ଦାସକୁ ଜନଶୁଣାଣିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ବିଜେପି ସଭାପତିଙ୍କ ନିଶାନାରେ ବର୍ତ୍ତମାନ ସମୀର ଅଛନ୍ତି। ପ୍ରଭାତୀ ପରିଡ଼ା ବି ମାରିଛନ୍ତି ତେରଛା ବାଣ। ଏସବୁ କହିବାର ପ୍ରକୃତ କାରଣ ହେଉଛି ଏଇଆ ଯେ ଯଦି ଆମେ କହିପାରିବା, ସମୀର ରଞ୍ଜନ ଦାସ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ସମୀର ରଞ୍ଜନ ଦାସଙ୍କ କହିବା କଥା, ଭାରତୀୟ ଜନତା ପାର୍ଟିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକଳାପ କଥା କୁହାଯାଉ ବା ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କେମିତି ରାଜ୍ୟ ସରକାରଙ୍କୁ ସୁବିଧା ସୁଯୋଗ ପାଇପାରିବେ, କିଏ ଘର ପାଇପାରିବ, କିଏ ପଟ୍ଟା ପାଇପାରିବ, କାହାକୁ ଯଦି ଆମେ କହିପାରିବା ଭତ୍ତା ପାଇପାରିବ, ଏ ନେଇ ସେ ସପ୍ତାହକୁ 2 ଦିନ ଜନଶୁଣାଣି କରିବା ପାଇଁ ଆଗଭର ହେଇଛନ୍ତି। କିନ୍ତୁ ଏ ଜନଶୁଣାଣି ପାଇଁ ଯେତେବେଳେ ଆଗଭର ହେଉଛନ୍ତି, ସେତେବେଳେ ପୁରୀ ଜିଲ୍ଲା ବିଜେପି ସଭାପତି ତାଙ୍କୁ ଟାର୍ଗେଟ କରିଛନ୍ତି ଯେ ସମୀର ରଞ୍ଜନ ଦାସଙ୍କର କୌଣସି ଅଧିକାର ନାହିଁ, କାହିଁକିନା ସେ କୌଣସି ପଦପଦବୀରେ ନାହାନ୍ତି, ସେ କରିପାରିବେ ନାହିଁ କ'ଣ ନା ଜନଶୁଣାଣି।